Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ବ୍ୟାକରଣର ଆଉ ଗୋଟେ ଜବରଦସ୍ତ ପ୍ରାକ୍ଟିସ୍ ସେଟ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର OSSC CGL ଏବଂ OSSSC POର ଏକ୍ଜାମ୍ର ପଏଣ୍ଟ ଅଫ୍ ଭ୍ୟୁରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟିଏ ଛୋଟିଆ ଅନୁରୋଧ କି ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ପ୍ରଥମ କ୍ୱେଶ୍ଚିନ୍। ପ୍ରଥମେ କ'ଣ ଥିଲା ନା ପ୍ରଶ୍ନ ନମ୍ବର 26ରୁ 30 କେଉଁଟି ଶୁଦ୍ଧ ରୂପ ଚିହ୍ନଟ କର। ତ 26ରୁ 30 ପାଞ୍ଚଟି ରହିଲା, ତ କେଉଁଟା କେଉଁଟା ଶୁଦ୍ଧ ରୂପ ବୋଲି ସିଏ ପଚାରିଲା। ଅପସନ୍ 26 ନମ୍ବରଟା କ'ଣ କହିଲା ନା ଶତ୍ରୁଘ୍ନ। ତ ଆ ଭିତରୁ କେଉଁ ଶତ୍ରୁଘ୍ନଟା ଠିକ୍ ଅଛି ବୋଲି ସେ ପଚାରିଲା। ଦେଖନ୍ତୁ, ଶତ୍ରୁଘ୍ନ ହେଉଛି କ'ଣ ନା ତରେ ର ଫାଳା ହର୍ଷଉକାର, ଘରେ ନ ଫାଳା, ତାପରେ ଏଇଟା କେଉଁ ସ ରହିବ ନା ଆମର ତାଲବେଶ ରହିବ। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଶୁଦ୍ଧ ଅଶୁଦ୍ଧ ବାଛିବାର ଗୋଟିଏ ମାତ୍ର ଟ୍ରିକ୍ ହେଉଛି କ'ଣ ନା ଆପଣ ଜଷ୍ଟ ଜାଣିଲେ ଯେ ଆଖି ବୁଲେଇଦେବେ, ଶତ୍ରୁଘ୍ନ ଆପଣଙ୍କୁ ପଚାରିବାକୁ ଚାହୁଁଛି, ତେଣୁକରି ଆପଣ ସେଇଟା ସାଇଡ଼୍ କରି ଆପଣ ଗୋଟେ ରଫ୍ରେ ନିଜେ ଆପଣଙ୍କ ମନକୁ ଯାହା ହେଉଛି ସେଇ ଶତ୍ରୁଘ୍ନଟା ଲେଖିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ 100% ଯେଉଁ ଶତ୍ରୁଘ୍ନଟା ଲେଖିଥିବେ ସେଇଟା ଆପଣଙ୍କର ଯଦି ଅପସନ୍ ଅଛି, 100% ସେଇଟା ହିଁ ଆପଣଙ୍କର କରେକ୍ଟ ଆନ୍ସର୍ ହେବ। ତ ଶୁଦ୍ଧ ଅଶୁଦ୍ଧର ଆଉ କୌଣସି ବି ଟ୍ରିକ୍ ନାହିଁ, ଏଇ ଗୋଟିଏ ଟ୍ରିକ୍। ଏଇ ଗୋଟିଏ ଟ୍ରିକ୍କୁ ଆପଣ ଆପ୍ଲାଏ କରନ୍ତୁ, ନିଶ୍ଚିତ ଭାବେ ଆପଣଙ୍କର ସଠିକ୍ ଉତ୍ତର ହିଁ ଆସିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା ଶିରଚ୍ଛେଦ। ତ ସେଇଭଳି ଆପଣ ଏଇ ଜିନିଷଟାକୁ ଜଷ୍ଟ ଆଖି ବୁଲେଇ ଦେଲେ ଆପଣ ଜାଣିଗଲେ ଯେ ଏଇଟା ଶିରଚ୍ଛେଦ ପଚାରୁଛି। ଆପଣ ଯଦି ଗୋଟି ଗୋଟି କରି ଅପସନ୍ ଦେଖିବେ, ତାହେଲେ ଆପଣ କନଫ୍ୟୁଜନରେ ପଡ଼ିଯିବେ କେଉଁ ଅପସନ୍ଟା ଠିକ୍ ଉତ୍ତର ବୋଲି। ତ ଶିରଚ୍ଛେଦ ଆପଣ ଜାଣିଗଲେ ଆପଣଙ୍କୁ ପଚାରିବାକୁ ଚାହୁଁଛି, ତେଣୁକରି ଆପଣ ସେଇଟାକୁ ସାଇଡ଼୍ କରି ଆପଣ ରଫ୍ କପିରେ ଶିରଚ୍ଛେଦ ଲେଖିବେ। ତାପରେ ଦେଖିବେ ଆପଣଙ୍କର ରଫ୍ କପିରେ ଯେଉଁ ଜିନିଷଟା ଲେଖିଛନ୍ତି ସେଇଟା ଆପଣଙ୍କର ଅପସନ୍ରେ ଅଛି କି ନାହିଁ। ତ ତାପରେ ଯେଉଁ ଅପସନ୍ଟା ଥିବ ସେଇଟା ହିଁ ଆପଣଙ୍କର 100% ଠିକ୍ ଉତ୍ତର। ତ ଏଇ ଯେଉଁ ଟ୍ରିକ୍ଟା 90% କିମ୍ବା 99% ଆପଣଙ୍କର ସଠିକ୍ କାମ ହିଁ କରୁଛି। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରନ୍ତୁ। ଏବେ ଏଇ ଯେଉଁ ପାଞ୍ଚଟି କୋଶ୍ଚିନ୍ ଦେଖିବା, ତ ଏଇ ପାଞ୍ଚଟି କୋଶ୍ଚିନ୍ ମଧ୍ୟ ଆପଣ ଆପ୍ଲାଏ କରନ୍ତୁ, ନିଶ୍ଚିତ ଭାବେ ଜାଣିପାରିବେ ଏଇ ଟ୍ରିକ୍ଟି କାମ କରୁଛି କି ନାହିଁ। ତ ଶିରଚ୍ଛେଦ, ଆଙ୍କ ଭିତରୁ କେଉଁ ଶିରଚ୍ଛେଦଟା ଠିକ୍ ଅଛି ନା ଅପସନ୍ ଗ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା ବିସର୍ଣ୍ଣ। ତ ବିସର୍ଣ୍ଣ ହେଉଛି ଆ ଭିତରୁ କେଉଁ ବିସର୍ଣ୍ଣଟା ସଠିକ୍ ଉତ୍ତର? ଦେଖନ୍ତୁ, ବିସର୍ଣ୍ଣରେ ବରେ ହର୍ଷଇକାର ରହିବ, ତାପରେ ରହିବ କ'ଣ ନା ମୁଦ୍ରେଶ ନ, ତାପରେ ଆ ପରେ ରେପ୍ ରହିବ ନାହିଁ। ତ ଅପସନ୍ ଗ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା ମାର୍ଗଶିର। ତ ମାର୍ଗଶିର ଆ ଭିତରୁ କେଉଁ ମାର୍ଗଶିରଟା ଠିକ୍ ଅଛି? ଦେଖନ୍ତୁ, ମାର୍ଗଶିର, ତ ଏଠାରେ ଅପସନ୍ କ ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ 30 ନମ୍ବର କ୍ୱେଶ୍ଚିନ୍ଟା ଦେଖିବା। 30 ନମ୍ବର କ'ଣ କହୁଛି ନା ଭୂମିଷ୍ଠ। ତ ଭୂମିଷ୍ଠ ତ ହେବ ନାହିଁ, ତାପରେ ଭୂମିସ୍ଥ ହେବ ନାହିଁ, ଭୂମିଷ୍ଠ। ତ ଏଇ ଦୁଇଟା ଭୂମିଷ୍ଠ ହିଁ ହେବ। ତ ଏଇ ଯେଉଁ ଦୁଇଟା ଭୂମିଷ୍ଠ ରହିଲା, ଆ ଭିତରୁ କେଉଁ ଭୂମିଷ୍ଠ, ମରେ ହର୍ଷେଇକାର ରହିବ ନା ମରେ ଦୀର୍ଘେଇକାର ରହିବ ସିଏ ପଚାରିଲା। ତ ଭୂମିଷ୍ଠ ହେଉଛି ମରେ ହର୍ଷେଇକାର, ଅପସନ୍ ଗ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ଶବ୍ଦର ଅର୍ଥ, ଆଉ ପାଞ୍ଚଟା କ୍ୱେଶ୍ଚିନ୍ ପଚାରିଲା। ତ ଶବ୍ଦର ଅର୍ଥ ଅଭିହିତ। ତ ଅଭିହିତ ଶବ୍ଦର ଅର୍ଥ କ'ଣ ବୋଲି ସେ ପଚାରିଲା। ତ ଦେଖନ୍ତୁ, ଅଭିହିତ ଶବ୍ଦର ଅର୍ଥ ହେଉଛି କ'ଣ ନା କଥିତ, ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ମିଥ୍ୟା ଶବ୍ଦର ଅର୍ଥ କ'ଣ? ତ ମିଥ୍ୟା ଶବ୍ଦର ଅର୍ଥ ତ ପଦ୍ମ ହେବ ନାହିଁ, ନରମ ହେବ ନାହିଁ କି ଅଯୋଗ୍ୟ ହେବ ନାହିଁ। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଅଳିକ, ଅପସନ୍ ଗ ଆପଣଙ୍କର ସଠିକ୍ ଉତ୍ତର। ଯେଉଁମାନେ ଜାଣିପାରୁନାହାନ୍ତି ଆନ୍ସର, ତ ମିଥ୍ୟା ଅର୍ଥ ପଦ୍ମ ତ କେବେ ବି ହେବ ନାହିଁ, ତାପରେ ମିଥ୍ୟା ତ ନରମ ବି ହେବ ନାହିଁ, ମିଥ୍ୟା ତ ଅଯୋଗ୍ୟ ମଧ୍ୟ ହେବ ନାହିଁ। ତ ଆଉ ଅପସନ୍ଟା କ'ଣ ରହିଲା ନା ଅଳିକ ରହିଲା। ତ ଅପସନ୍ ଗ ଆପଣଙ୍କର ସଠିକ୍ ଉତ୍ତର। ତ ଆପଣ ଏମିତି ଅପସନ୍ ଏଲିମିନେସନ୍ କରିକି ମଧ୍ୟ ଏହାର ସଠିକ୍ ଉତ୍ତର ବି ଜାଣିପାରିବେ। ଯେଉଁ ଯେଉଁ କୋଶ୍ଚିନ୍ଟା ଆପଣ କନଫ୍ୟୁଜନ୍ ରହୁଛନ୍ତି, ସେଇ ଜାଗାରେ ଆପଣ ଅପସନ୍ ଏଲିମିନେସନ୍ ଉପାୟଟି ଆପ୍ଲାଏ କରନ୍ତୁ, ଆପଣ ନିଶ୍ଚିତ ଭାବେ ଏହାର ସଠିକ୍ ଉତ୍ତର ଜାଣିପାରିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା 33 ନମ୍ବର, ଦିନ ଶବ୍ଦର ଅର୍ଥ କ'ଣ? ତ ଦିନ ଦରେ ହର୍ଷେଇକାର ଯଦି ରହିଲା, ଦରେ ହର୍ଷେଇକାର ଦିନ ଯଦି ଦେଲା, ତାହେଲେ ଆପଣଙ୍କର ହେବ କ'ଣ ନା ଦିବସ। ଆଉ ଯଦି ଦରେ ଦୀର୍ଘେଇକାର ଦେଲା ଦିନ, ତାହେଲେ ସେଇଟା ହେବ କ'ଣ ନା ଦରିଦ୍ର। ତ ଏଠାରେ ଦରେ ହର୍ଷେଇକାର ଦେଇଛି, ତେଣୁକରି ରାଇଟ୍ ଆନ୍ସରଟି କ'ଣ ହେବ ନା ଦିବସ, ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା କ ସ୍ତମ୍ଭ ଖ ସ୍ତମ୍ଭ ମିଳନ କରିବାକୁ ଦେଲା। ତ ଏଠାରେ ଶବ୍ଦର ଅର୍ଥ ସଂଯୋଗ କରନ୍ତୁ। ତ ଏଠାରେ ଅନିଳ, ଅନିଳ ଅର୍ଥ ଆପଣମାନେ ଜାଣିଛନ୍ତି। ଅନିଳ ଅର୍ଥ କ'ଣ ନା ପବନ। କଟା ହେଉଛି 2 ସହିତ। ତାପରେ ହେଉଛି ଚରିତ, ହେଉଛି କଥା। ଚରିତ ହେଲା କ'ଣ ନା କଥା। ନେକ୍ସଟ ଦେଲା କ'ଣ ନା ପୂତ। ପୂତ ଅର୍ଥ ପବିତ୍ର। ତାପରେ ପରିଚ୍ଛେଦ ଅର୍ଥ କ'ଣ ନା ପୋଷାକ। ତ କଟା ହେବ 2 କି ଖଟା ହେବ 1କୁ, କଟା ହେଲା 2 କି ଖଟା ହେଲା 1କୁ, ପୂତ ଗଟା ହେଲା 4କୁ, ଖଟା ହେଲା 3। ତ ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି ପ୍ରତିକ୍ଷଣର ଉପଯୁକ୍ତ ଶବ୍ଦ ବାଛ। ତ ପ୍ରତିକ୍ଷଣ, ତ ପ୍ରତିକ୍ଷଣର ଅର୍ଥ ହେଉଛି କ'ଣ? ପ୍ରତିକ୍ଷଣର ହେଉଛି ଅନୁକ୍ଷଣ। ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ବି ଆମର ଓଡ଼ିଆ ଗ୍ରାମାର ଇ ବୁକ୍ଟି ଏପର୍ଯ୍ୟନ୍ତ ପରଚେସ୍ କରିନାହାନ୍ତି, ତ ଜଲ୍ଦି ପରଚେସ୍ କରିଦିଅନ୍ତୁ। କାରଣ ସେ ବୁକ୍ର ଇନସାଇଡ଼୍ରେ ଆପଣଙ୍କୁ କ'ଣ ମିଳୁଛି ନା topic wise study material for concept and self study। ତାପରେ 3000+ MCQs ମଧ୍ୟ ଆପଣଙ୍କୁ ମିଳୁଛି। ତାପରେ topic wise MCQ, 200+ MCQ per chapter। Per chapter ଆପଣଙ୍କୁ 200+ MCQ ଦେଖିବାକୁ ମିଳିବ। ତା ବାଦ ଆପଣଙ୍କୁ କ'ଣ କ'ଣ ମିଳିବ ନା ଏସ୍ ହଉ, OSSC ହଉ, OSSSC ହଉ, OTET, OSSTET, CT and Odisha ପୋଲିସର ସମସ୍ତ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ସାରା ଏକ୍ଜାମ୍ ଅଛି, ସମସ୍ତ ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍, ଓଡ଼ିଆର ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଆପଣଙ୍କୁ ବୁକ୍ର ଏଣ୍ଡରେ ମଧ୍ୟ ଦେଖିବାକୁ ମିଳିବ। ତ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ବି ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ଏଇ ବୁକ୍ଟି ଆପଣଙ୍କ ପାଇଁ ରାମବାଣ ସାବ୍ୟସ୍ତ ହେବ। ତ ଦେଖନ୍ତୁ, କିଛି ନାହିଁ, ସିମ୍ପଲ୍ କଥା। ଆପଣ ଏଇ ନମ୍ବର 8338850200ରେ ଆପଣ ମାତ୍ର 21 ଟଙ୍କା ପେମେଣ୍ଟ କରିବେ। ପେମେଣ୍ଟ କରିସାରିଲା ପରେ ତାର ସ୍କ୍ରିନସଟ୍ ନେଇ ଏଇ ନମ୍ବର ଆପଣ ଆମକୁ ହ୍ୱାଟ୍ସଅପ୍ କରନ୍ତୁ। ଆପଣଙ୍କୁ 10ରୁ 15 ମିନିଟ୍ ଭିତରେ କିମ୍ବା ତାଠୁ ବି ଜଲ୍ଦି ହେଇପାରିବ ଯଦି ଆପଣଙ୍କୁ ବୁକ୍ଟି ପ୍ରୋଭାଇଡ଼ କରିଦିଆଯିବ। ତ ଏ ଥିଲା ଆପଣଙ୍କ ପାଇଁ କିଛି ଛୋଟିଆ ଅପଡ଼େଟ୍। ଯେଉଁମାନେ ବି ପରଚେସ୍ କରିନାହାନ୍ତି, ଜଲ୍ଦି ଯାଇ ପରଚେସ୍ କରିନିଅନ୍ତୁ। ନେକ୍ସଟ ଦେଖିବା ଚାଲନ୍ତୁ, ପ୍ରଶ୍ନ 36ରୁ 40, ସଂଶୋଧିତ ଶବ୍ଦକୁ ବାଛି ଲେଖନ୍ତୁ। ତ ସଂଶୋଧିତ ଶବ୍ଦ, ତ ଅପସନ୍ 36 ନମ୍ବରଟା କ'ଣ କହିଲା ନା ଶ୍ରେଷ୍ଠ। ତ ଆ ଭିତରୁ କେଉଁ ଶ୍ରେଷ୍ଠଟା ସଠିକ୍ ଉତ୍ତର? ତ ଅପସନ୍ କଟା ଆପଣଙ୍କର ସଠିକ୍ ଉତ୍ତର, ଶ୍ରେଷ୍ଠ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା ଐଶ୍ୱର୍ଯ୍ୟ। ତ ଐଶ୍ୱର୍ଯ୍ୟ, ଏଇ ଯେଉଁ ଚାରିଟି ଅପସନ୍ ରହିଲା, ଏଇ ଚାରିଟି ଅପସନ୍ ଭିତରୁ କେଉଁ ଐଶ୍ୱର୍ଯ୍ୟଟା ସଠିକ୍ ଉତ୍ତର ହେବ? ତ ଏଇଠାରେ ଅପସନ୍ ଖଟା ଆପଣଙ୍କର ସଠିକ୍ ଉତ୍ତର ହେବ। ତ ମୁଁ ଆପଣଙ୍କୁ କହୁଛି, ଭିଡ଼ିଓଟିକୁ ପଜ୍ କରନ୍ତୁ ଏବଂ ନିଜେ ହିଁ ଆପଣ କରିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଯାଇକି ଆପଣ ଆନ୍ସରଟା ଦେଖନ୍ତୁ ଯେ ଆପଣ ସଠିକ୍ କରିଛନ୍ତି କି ଭୁଲ କରିଛନ୍ତି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ସତ୍କାର। ତ ଆଙ୍କ ଭିତରୁ କେଉଁ ସତ୍କାରଟା ସଠିକ୍ ଉତ୍ତର? ତ ସତ୍କାର ଆମର ରହିବ କ'ଣ ନା ଦନ୍ତେଶ ରହିବ। ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଉଛି ଅକର୍ମଣ୍ୟ। ତ ଅକର୍ମଣ୍ୟ, ତ ଏ ଅକର୍ମଣ୍ୟ ଏଠାରେ କେଉଁଟା ସଠିକ୍ ଉତ୍ତର ଅଛି ନା ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର ଅଛି। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ହେଲା କ'ଣ ନା ଗିରୀଶ। ତ ଗିରୀଶ ଆଙ୍କ ଭିତରୁ କେଉଁ ଗିରୀଶଟା ସଠିକ୍ ଉତ୍ତର ଅଛି? ତ ଦେଖନ୍ତୁ, ଗିରୀଶ ରରେ ହର୍ଷେଇ, ରରେ ଦୀର୍ଘ, ଏଠାରେ ଦୁଇଟା ଆଗ ଅଛି। ତ ମୁଁ କହିବି ଆପଣଙ୍କୁ ଦୁଇଟା ଆଗ ସଠିକ୍ ଉତ୍ତର, କାରଣ ଏଇ ଯେଉଁ ଗିରୀଶର ଅର୍ଥ ଯାହା, ଏଇ ଗିରୀଶର ଅର୍ଥ ସେଇଆ। ତ ଏଇ ଯେଉଁ ଦୁଇଟା ଗିରୀଶ ରହିଲା, ତା ଅର୍ଥ ହେଉଛି କ'ଣ ନା ଶିବ। ଶିବଙ୍କର ସେଇଟା ରରେ ହର୍ଷେଇ ହେଇପାରିବ, ଦୀର୍ଘ ହେଇପାରିବ। ତ ଅପସନ୍ କ ଏବଂ ଖ ଦୁଇଟି ଯାକ ଠିକ୍ ଅଛି ଯେ, କିନ୍ତୁ ଆପଣଙ୍କର ଏକ୍ଜାମରେ ଏଭଳି କୋଶ୍ଚିନ୍ ଆପଣଙ୍କୁ ଆସିବ ନାହିଁ। ଯଦି ଆସିବ, ଗୋଟିଏ ଅପସନ୍ ହିଁ ଠିକ୍ ଥିବା ବାଲା କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ପ୍ରଶ୍ନ ନମ୍ବର 41ରୁ 45, ନିମ୍ନଲିଖିତ ଶବ୍ଦର ପ୍ରତିଶବ୍ଦ ଲେଖ। ତ ପ୍ରତିଶବ୍ଦ ପଚାରିଲା। ଦେଖନ୍ତୁ, ପ୍ରତିଶବ୍ଦ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, କାରଣ ଆପଣଙ୍କୁ ସିଏ ଡାଇରେକ୍ଟ କୋଶ୍ଚିନ୍ ପଚାରିବ ନାହିଁ, ସିଏ ଭିତରୁ ଭିତରୁ କୋଶ୍ଚିନ୍ ହିଁ ପଚାରିବ, ଯେଉଁ ଶବ୍ଦର ଅର୍ଥ କି ଆପଣ କେବେ ବି ଶୁଣିନଥିବେ। ତେଣୁକରି ପ୍ରତିଶବ୍ଦ ଆପଣ ପ୍ରାକ୍ଟିସ୍ କରନ୍ତୁ। ବୁକ୍ରେ ମଧ୍ୟ ସଫିସିଏଣ୍ଟ କୋଶ୍ଚିନ୍ ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଛି, ସେ ବୁକ୍ରୁ ମଧ୍ୟ ଆପଣ ପ୍ରାକ୍ଟିସ୍ କରନ୍ତୁ। ନିଶ୍ଚିତ ଭାବେ ପ୍ରତିଶବ୍ଦ ଆପଣଙ୍କର ଭଲ ହେବ। ତ ଦେଲା କ'ଣ 41 ନମ୍ବରଟା ପିକ। ପିକ ଶବ୍ଦର ପ୍ରତିଶବ୍ଦ କ'ଣ ବୋଲି ଲେଖ। ତ ପିକ ଶବ୍ଦର ଅର୍ଥ ହେଉଛି କ'ଣ ନା କୋଇଲି। ତ ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ଏବଂ କୋଇଲିର ଆଉ କେତେଟା ପ୍ରତିଶବ୍ଦ ମୁଁ ଆପଣଙ୍କୁ କହି ରଖୁଛି। ତ କୋଇଲିର ଆଉ ଗୋଟେ ପ୍ରତିଶବ୍ଦ ହେଉଛି କ'ଣ ନା ପରଭୃତ, ଆଉ ଗୋଟେ ହେଉଛି କ'ଣ ନା କଳକଣ୍ଠ। ତ କୋଇଲିର ଏଇ ଚାରିଟା ଜିନିଷ ଆପଣ ମନେ ରଖିଲେ, ଗୋଟେ ହେଲା କୋଇଲି ରହୁଛି, ପିକ, ପରଭୃତ, ତାପରେ କଳକଣ୍ଠ। ତ ଏଇ ତିନି ଚାରିଟା ଜିନିଷ ମନେ ରଖନ୍ତୁ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା କେଶର ପ୍ରତିଶବ୍ଦ କ'ଣ? ତ ଦେଖନ୍ତୁ, କେଶର ପ୍ରତିଶବ୍ଦ ହେଉଛି କ'ଣ ନା ଆମର ଚିକୁର। ଚିକୁର ହେଉଛି କେଶର ପ୍ରତିଶବ୍ଦ। ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ଆଉ ସୁଧା ତ ଆପଣମାନେ ଜାଣିଥିବେ, ସୁଧା ହେଉଛି ଅମୃତର ପ୍ରତିଶବ୍ଦ। ନେକ୍ସଟ ଦେଖିବା ଚାଲନ୍ତୁ। ନେକ୍ସଟ ଆପଣଙ୍କୁ କହୁଛି ତରୁ ଶବ୍ଦର ପ୍ରତିଶବ୍ଦ ଲେଖ। ତ ତରୁ ଅର୍ଥ କ'ଣ ନା ବୃକ୍ଷ। ତ ତାର ପ୍ରତିଶବ୍ଦ ହେଉଛି କ'ଣ? ବୃକ୍ଷ ବା ପାଦପ ବା ଦ୍ରୁମ, ଯାହା ବି ଥିଲା ଆପଣଙ୍କର ସଠିକ୍ ଉତ୍ତର। ତ ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ଜଳଦ ଶବ୍ଦର ପ୍ରତିଶବ୍ଦ ଲେଖ।
ତ ଜଳଦ ଅର୍ଥ କ'ଣ ନା ଜଳଦ ଅର୍ଥ ହେଉଛି ମେଘ। ଜଳଦ ହେଉଛି କାହାର ପ୍ରତିଶବ୍ଦ ନା ମେଘର ପ୍ରତିଶବ୍ଦ। ତ ଏଠାରେ ମେଘ ତ ନାହିଁ, ତ ଏହାର ତେଣୁକରି ଆପଣଙ୍କୁ ମେଘର 5 6ଟା ପ୍ରତିଶବ୍ଦ ଆପଣଙ୍କୁ ମନେ ରଖିବାକୁ ବି ପଡ଼ିବ। ତ ଜଳଦ ମେଘର କ'ଣ ହେଇପାରିବ ନା ଜଳଦ, ବାରିଦ, ଜିମୂତ, ବଳାହକ। ତ ଏଠାରେ କେଉଁଟା ଅପସନ୍ରେ ଅଛି ନା ବଳାହକ ଅଛି, ତେଣୁକରି ଅପସନ୍ ଘ ଆପଣଙ୍କର ସଠିକ୍ ଉତ୍ତର। ତାପରେ ବିଭାବରୀ ହେଉଛି କାହାର ନା ରାତ୍ରିର ପ୍ରତିଶବ୍ଦ। ନିଶି, ନିଶିଥିନି, ରଜନୀ ଏରା ସବୁ ହେଉଛି କାହାର ନା ରାତ୍ରିର ପ୍ରତିଶବ୍ଦ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ସରିତ ଶବ୍ଦର ପ୍ରତିଶବ୍ଦ ଲେଖ। ତ ସରିତ ଶବ୍ଦ ଅର୍ଥର, ସରିତର ଅର୍ଥ ହେଉଛି କ'ଣ ନା ନଦୀ। ତ ନଦୀର ଆଉ କେତେଟା ପ୍ରତିଶବ୍ଦ ହେଉଛି କ'ଣ ନା ତଟିନୀ, ତରଙ୍ଗିଣୀ। ତ ଏସବୁ ହେଉଛି ନଦୀର ପ୍ରତିଶବ୍ଦ। ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ବାକି ସମୁଦ୍ରର ପ୍ରତିଶବ୍ଦ ତ ଆପଣମାନେ ଜାଣିଥିବେ, ଦରିଆ, ସିନ୍ଧୁ, ସାଗର, ପାରାବାର। ତ ଏସବୁ ହେଉଛି ସମୁଦ୍ରର। ତାପରେ ପୁଷ୍କରିଣୀର ହେଉଛି କ'ଣ ନା ପୋଖରୀ। ତ ଏସବୁ ପ୍ରତିଶବ୍ଦ ଆପଣ ଭଲ ଭାବରେ ମନେ ରଖନ୍ତୁ। ନେକ୍ସଟ ଦେଲା କ'ଣ ନା 46 ନମ୍ବରଟା ଦେଲା କ'ଣ ନା କ ସ୍ତମ୍ଭ ଖ ସ୍ତମ୍ଭ ଯୋଗ କର। ତ ଦେଖନ୍ତୁ, ଏଠାରେ ବିପରୀତ ଶବ୍ଦ ହିଁ ସେ ପଚାରିଛି। ତ ଈଷତର ବିପରୀତ ଶବ୍ଦ ହେଉଛି କ'ଣ ନା ପ୍ରବୃତ। ଇହର ହେଉଛି କ'ଣ ନା ଅନିହିଆ, ଇହାର ହେଉଛି ଅନିହିଆ। ତାପରେ ଉହ୍ୟର ହେଉଛି ବ୍ୟକ୍ତ ଆଉ ଋତର ହେଉଛି ଅନୃତ। ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ନମ୍ବର 47ରୁ 50 ନିମ୍ନଲିଖିତ ଶବ୍ଦର ବିପରୀତ ଅର୍ଥ ଲେଖ ବୋଲି ସେ ପଚାରିଲା। ତ ଅଧ ଶବ୍ଦର ବିପରୀତ ଅର୍ଥ କ'ଣ ହେବ ବୋଲି ସେ ପଚାରିଲା। ଦେଖନ୍ତୁ, ଅଧ ଶବ୍ଦର ବିପରୀତ ଅର୍ଥ ହେଉଛି କ'ଣ ନା ଉର୍ଦ୍ଧ୍ୱ। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଲା କ'ଣ ନା ଆସ୍ତିକ ଶବ୍ଦର ବିପରୀତ ଅର୍ଥ ଲେଖ। ତ ଦେଖନ୍ତୁ, ଆସ୍ତିକର ବିପରୀତ ହେବ କ'ଣ ନା ନାସ୍ତିକ। ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ତ ଆସ୍ତିକ ହେଉଛନ୍ତି କିଏ ନା ଯିଏ ଠାକୁରଙ୍କୁ ବିଶ୍ୱାସ କରନ୍ତି, ଆଉ ନାସ୍ତିକ ହେଉଛନ୍ତି କିଏ ନା ଯିଏ ଠାକୁରଙ୍କୁ ବିଶ୍ୱାସ କରନ୍ତି ନାହିଁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି କି ଆପଣଙ୍କୁ ଯଦି PDFଟି ଦରକାର, ତାହେଲେ ଡିସ୍କ୍ରିପ୍ସନ୍ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ନାଇଁ ତ ଡାଇରେକ୍ଟ ଯାଇ ଆପଣ ଟେଲିଗ୍ରାମରେ ସାଉଜି ଷ୍ଟଡି ସର୍ଚ୍ଚ କରନ୍ତୁ ଏବଂ ସେଇ ଗ୍ରୁପ୍ରେ ଆପଣ ଜଏନ୍ ହେଇଯାଆନ୍ତୁ। ସେଇ ଗ୍ରୁପ୍ରେ ହିଁ ଆପଣଙ୍କୁ ଏଇ PDFଟି ମିଳିଯିବ। ବାକି ଆପଣଙ୍କୁ ଯଦି ଓଡ଼ିଶା ଜିକେର ବୁକ୍ ଦରକାର, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ମୁଁ ଫ୍ଲିପକାର୍ଟର ଦୁଇଟା ବୁକ୍ ମୁଁ ଆପଣଙ୍କୁ ରେକମେଣ୍ଡ କରିଛି, ଆପଣ ଯାଇ ମଧ୍ୟ ସେଇ ବୁକ୍କୁ ଦେଖିକି ପରଚେସ୍ କରିପାରିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା ଅନୁଦାର ଶବ୍ଦର ବିପରୀତ ଅର୍ଥ କ'ଣ ହେବ ବୋଲି ପଚାରିଲା। ତ ଅନୁଦାରର ବିପରୀତ ହେବ କ'ଣ ନା ଉଦାର। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା ଏବଂ ସେସନ୍ଟିକୁ ଏଣ୍ଡ କରିବା। ତ ଆହୁତ ଶବ୍ଦର ବିପରୀତ ଅର୍ଥ ବୋଲି କ'ଣ ହେବ ବୋଲି ସେ ପଚାରିଲା। ତ ଦେଖନ୍ତୁ, ଆହୁତର ବିପରୀତ ହେବ କ'ଣ ନା ଅନାହୁତ। ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର 25ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମୁଁ ଆଶା କରିବି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ କରନ୍ତୁ ଏବଂ ଚ୍ୟାନେଲ୍ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।